Hello my dear students, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ଅର୍ଥନୀତି ଅଛି ତାର ଯେଉଁ ସେକେଣ୍ଡ ପାର୍ଟ ଅଛି ନାଇଁ କି, ତ ତାରି ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପାଠ ଯେଉଁ ଦର ବୃଦ୍ଧି ଅଛି ତାରି ପାଇଁ 20ଟି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକୁ ଆଲୋଚନା କରିବା, ଯେଉଁଟାକି ମୁଁ ନେଇଛି ଏଇଟା ଓସ୍ତା ଟେଷ୍ଟ ପେପର। ଓକେ, ତ ଯଦି ଆପଣ ଚାହୁଁଛନ୍ତି କି ନାଇଁ ମୋର 10th କ୍ଲାସ୍ର ସମସ୍ତ PDF question ଗୁଡ଼ାକ ପାଇବା ପାଇଁ, ଯେମିତିକି ମୋର ଏଇଟା ଯେମିତି ଓସ୍ତା ଆସିଲା, ଦେନ୍ TBW ଏବଂ ସୌରଭର ଏ ତିନି ତିନିଟି ଟେଷ୍ଟ ପେପର ଯଦି ଆପଣଙ୍କୁ PDF question ଗୁଡ଼ାକ ଦରକାର ହେଉଛି, ଦେନ୍ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ 10thର ଅଲ୍ ସବଜେକ୍ଟର କେବଳ ତିନି ତିନିଟି ଟେଷ୍ଟ ପେପର PDF question ଗୁଡ଼ାକ ସପ୍ଲାଇ କରୁଛି। ଓକେ, ମୁଁ ସବୁ ସମୟରେ ସବୁ ସବଜେକ୍ଟର ସବୁ ପରୀକ୍ଷା ପାଇଁ କ୍ୱେଶ୍ଚିନ୍ ଗୁଡ଼ାକକୁ ମୁଁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚେଇବି। ଓକେ, ଦେନ୍ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦର ବୃଦ୍ଧି ପାଇଁ ଇମ୍ପୋର୍ଟାଣ୍ଟ 20ଟି MCQ question ଗୁଡ଼ାକ। ଓକେ, ଦେଖନ୍ତୁ ସେ କ'ଣ କହୁଛି। ଆକ୍ଚୁଆଲି ମୁଁ ଅଲରେଡ଼ି ଆପଣଙ୍କ ପାଇଁ ହାଇଲାଇଟ୍ କରିଦେଇଛି କ୍ୱେଶ୍ଚିନ୍ ଗୁଡ଼ାକକୁ, ଆପଣଙ୍କୁ ବେଶୀ ଖଟେଇବାକୁ ପଡ଼ିବନି ଦିମାଗକୁ। ଓକେ, ଦେଖନ୍ତୁ ସେ କହୁଛି 1 ନମ୍ବରରେ ଯେ ସାଧାରଣତଃ କେତୋଟି ପଦ୍ଧତିରେ ଦର ବୃଦ୍ଧି ନିରୂପଣ କରାଯାଏ? କେତୋଟି ଉପାୟରେ ଦର ବୃଦ୍ଧିକୁ କ'ଣ ନା କାଲକୁଲେସନ୍ କରାଯାଏ ନା ଦୁଇଟି ଉପାୟରେ। ଓକେ, ନେକ୍ସଟ ଲାଭ କ୍ଷତି ଏଇଟା ଯେଉଁ ନେକ୍ସଟ ସେଇଟା ଅଛି। ଦେନ୍ ଦେଶର ଉତ୍ପାଦିତ ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ କେଉଁ ଦର ସୂଚକରେ ସଂଶ୍ଳିଷ୍ଟ? ଏଇଟା ପାଇକାରୀ ଦର ସୂଚକ ବୋଲି କୁହନ୍ତି ତାକୁ, ବା ଜୁସ୍ ଯେତିକି ସାମାନ ବି ଅଛି ସେଗୁଡ଼ାକକୁ ଯଦି ଆମେ ତାର ଗୋଟେ ଆକ୍ଚୁଆଲ ଭ୍ୟାଲୁ କାଢ଼ିବା, ଦେନ୍ ସେଗୁଡ଼ାକ କ'ଣ ପାଇକାରୀ ଦର ସୂଚକ ବୋଲି କହିବା। ନେକ୍ସଟ 3 ନମ୍ବର, ବର୍ତ୍ତମାନ ଆମ ଦେଶରେ ପାଖାପାଖି କେତୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି? ସେଇଟା ହେଉଛି ଆମର ଟୋଟାଲି 400 କ'ଣ 60ଟି ଦ୍ରବ୍ୟକୁ। ଓକେ, ନେକ୍ସଟ, ବିଭିନ୍ନ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ କେଉଁ ଦର ସୂଚକ ପ୍ରସ୍ତୁତ ହୋଇଥାଏ? ସେଇଟା ହେଉଛି ଆମର କାଉଟି ଦର ସୂଚକ, ମାନେ ବୁଝା ପଡ଼ୁଥିବ ନାଇଁ କି। ନେକ୍ସଟ ଯିବା, ଦେଖନ୍ତୁ ଟିକେ ଜୁମ୍ କରିବା। ଇଏ କ'ଣ କହୁଛି ଦେଖନ୍ତୁ ନା ପାଇକାରୀ ଦର ସୂଚକ 5 ନମ୍ବର, ପାଇକାରୀ ଦର ସୂଚକ ବୃଦ୍ଧି ଦେଶର କେଉଁ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ? ସେଇଟା ଉତ୍ପାଦନ କ'ଣ ନା କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଦର ବୃଦ୍ଧି ହୋଇନଥାଏ? କାହିଁକି ହେଇନଥାଏ? କାହିଁକିନା ଯଦି ଚାହିଦା ଅନୁସାରେ ଯୋଗାଣ ଯଦି ଭୟଙ୍କର ହେଇଯାଉଛି, ଦେନ୍ ଦର କେବେ ବି ବଢ଼ିବ ନାହିଁ। ଯଦି ଆପଣଙ୍କୁ 5ଟା ଦରକାର, ଆପଣଙ୍କ ମନେକର 1000ଟା ଆପଣଙ୍କ ପାଖରେ ଅଛି, କି ଦେନ୍ କେବେ ମଧ୍ୟ ତାର ରେଟ୍ ବଢ଼ିବ ନାହିଁ। ଯଦି ଆପଣଙ୍କୁ 5ଟା ଦରକାର, 2ଟା ମନେକର ଆପଣଙ୍କ ପାଖରେ ଅଛି କିମ୍ବା ମାର୍କେଟରେ ଅଛି, ଦେନ୍ ୟାର ଭ୍ୟାଲୁ ଭୟଙ୍କର ହେଇଯିବ। ନେକ୍ସଟ, ଯେଉଁ ବ୍ୟବସାୟୀ କିମ୍ବା ଉତ୍ପାଦନକାରୀ କୌଣସି ଦ୍ରବ୍ୟକୁ ବେଆଇନ ଭାବରେ ଜମା କରି ରଖନ୍ତି ତାକୁ କ'ଣ କୁହାଯାଏ? ତାକୁ ମହଜୁଦକାରୀ, ହଁ କି ନାହିଁ? ବେଳେବେଳେ ଏମିତି ସିଚୁଏସନ୍ ହୁଏ ମାର୍କେଟରେ ଯେ ପିଆଜ କିଲୋ 150 200 ହେଇଯାଏ। କାହିଁକି ନା କିଛି ଲୋକ ଅଛନ୍ତି ବେପାରୀମାନେ ଯେଉଁମାନେ କି ପିଆଜକୁ ବସ୍ତା ବସ୍ତା ଷ୍ଟକ୍ କରିକି ରଖିଥିବେ ଏବଂ ସେମାନେ ମାର୍କେଟକୁ କାଢ଼ିବେନି, ଯାହାଫଳରେ ମାର୍କେଟରେ ପିଆଜର ଅଭାବ ଦେଖାଯିବ। ଅଭାବ ଦେଖାଗଲେ କ'ଣ ହେବ ନା ଅଟୋମେଟିକ୍ ମାର୍କେଟରେ ପିଆଜର ରେଟ୍ ବଢ଼ିଯିବ। ତ ଏ ଯେଉଁମାନେ ରଖନ୍ତି ଭିତରେ ଲୁଚେଇକି ସେମାନଙ୍କୁ ମହଜୁଦକାରୀ ବୋଲି କୁହନ୍ତି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ପ୍ରକାର ଦର ବୃଦ୍ଧି ଦେଶ ପାଇଁ ମଙ୍ଗଳମୟ ହୋଇଥାଏ? ନା ସ୍ୱଳ୍ପ ଦର ବୃଦ୍ଧି, ହଁ କି ନାହିଁ? ରେଟ୍ ଯଦି ଭୟଙ୍କର ବଢ଼ିବ, ଏଇଟା ବିକିବା ଲୋକକୁ ଠିକ୍, କିନ୍ତୁ କିଣିବା ଲୋକକୁ ବାଧିଯିବ, ହଁ କି ନାହିଁ? ନେକ୍ସଟ, ସ୍ୱଳ୍ପ ଦର ବୃଦ୍ଧି ଯୋଗୁଁ କେଉଁ ସୁବିଧାଟି ହୋଇନଥାଏ? ସେଇଟା ହେଉଛି ଉତ୍ପାଦନ କମ୍ ହୁଏ, ନାଇଁ କି? କ'ଣ ହେଉଛି ନେକ୍ସଟ ଦେଖନ୍ତୁ କ'ଣ କହୁଛି ଏହାର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଧାରଣ ନିତ୍ୟ ବ୍ୟବହାର ଯୋଗ୍ୟ ପଦାର୍ଥ ନାହିଁ? କୋଉଟା? ଏଇଟା ସାବୁନ, ଜଣେ 3 ଦିନକୁ ଥରେ ବି ଲଗେଇବ, ନହେଲେ ନାହିଁ ସପ୍ତାହକୁ ଥରେ ବି ଲଗେଇବ, ନହେଲେ ନା ସଫା କରିବ କି ଯାହା ହେବ। ସାବୁନର କାମ ଆମେ ଡେଲି କି ଯେମିତି ଅଟା ଖାଇବାରେ କିମ୍ବା ତେଲ ଖାଇବାରେ, ଦୁଗ୍ଧ ପିଇବାରେ, ଏ ଯେଉଁ ଡେଲି ରେଗୁଲାର ଇଏ ଆମକୁ ମଣିଷକୁ ଆବଶ୍ୟକ କରେ, ସେମିତି ସାବୁନଟା ମାନେ ଡେଲି ବା ଡେଲି ବ୍ୟବହାର ଯୋଗ୍ୟ ପଦାର୍ଥ ନୁହେଁ। ନେକ୍ସଟ, ଦର ବୃଦ୍ଧିକୁ ରୋକିବା ପାଇଁ ସରକାରଙ୍କ ତରଫରୁ କେତୋଟି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଏ? ଏଇଟା ଚାରିଟା ଉପାୟ ଅଛି ଆକ୍ଚୁଆଲି। ଓକେ, ଦର ବୃଦ୍ଧି ସମୟରେ ଆମ ଦେଶରେ ମୁଦ୍ରା ପ୍ରଚଳନକୁ କିଏ ସଂକୁଚିତ କରିଥାଏ? ଯିଏକି ଆମର ବଡ଼ କ'ଣ ଅଛି ନା ବ୍ୟାଙ୍କ, କୋଉଟା ନା ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି କହନ୍ତି ନାଇଁ କି। ନେକ୍ସଟ କେତେ ନମ୍ବର? 13 ନମ୍ବରକୁ ଯିବା। ସେ କହୁଛି ବିଭିନ୍ନ ସମୟରେ ବିଭିନ୍ନ ଟିକସ ବ୍ୟବସ୍ଥା ଲାଗୁ କରିବା ଦର ବୃଦ୍ଧି ରୋକିବାର କେଉଁ ପ୍ରତିକାର ବ୍ୟବସ୍ଥା? ଏଇଟା ହେଉଛି ଆମର ମୁଦ୍ରାଗତ ପ୍ରତିକାର ବ୍ୟବସ୍ଥା। କୋଶ୍ଚିନ୍ ତ ଅଛି ଅଟୋମେଟିକ୍, ଆଉ କାହିଁକି ମୁଁ ପଢ଼ୁଛି କି ଜାଣି ନାଇଁ। ଦେଖନ୍ତୁ, ନେକ୍ସଟ କ'ଣ କହୁଛି? ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବା ଦର ବୃଦ୍ଧି ରୋକିବାରେ କେଉଁ ପ୍ରତିକାର ବ୍ୟବସ୍ଥା ଅଟେ? ସେଇଟା ହେଉଛି ମୁଦ୍ରାଗତ ପ୍ରତିକାର ବ୍ୟବସ୍ଥା। ନେକ୍ସଟ ଯିବା, ଦେଖନ୍ତୁ 15 ନମ୍ବର। ସେ କ'ଣ କହିଲା ନା, ଦର ବୃଦ୍ଧିର କେଉଁ ପ୍ରତିକାର ବ୍ୟବସ୍ଥା ଦ୍ୱାରା ମୁଦ୍ରାର ପରିମାଣ କମିଯାଏ ଓ ଲୋକମାନଙ୍କର କ୍ରୟ କିମ୍ବା ବିକ୍ରୟ କରିବାର କ୍ଷମତା ହ୍ରାସ ପାଏ? ଏଇଟା ହେଉଛି ମୁଦ୍ରାଗତ ପ୍ରତିକାର। ଓକେ, ନେକ୍ସଟ, ଦର ବୃଦ୍ଧିକୁ ରୋକିବା ପାଇଁ ସରକାର ସମାଜର କେଉଁ ବର୍ଗଙ୍କ ଉପରେ ଟିକସ ବସାଇଥାନ୍ତି? ଯେଉଁମାନେ ହାଇ ଇନକମ୍ କରନ୍ତି ବା ଯେଉଁମାନଙ୍କର ଇନକମ୍ ଅଧିକା, କୋଟି କୋଟି ଲକ୍ଷ ଲକ୍ଷରେ ଯାଏ, ସେମାନଙ୍କ ପାଇଁ ସେ କ'ଣ ନା ମାନେ କ'ଣ ସେଇଟା ପକାନ୍ତି, ଟିକସ ଦର ପକାନ୍ତି। ଓକେ, ଟାକ୍ସ ଦେବାକୁ ଯେଉଁମାନଙ୍କୁ ପଡ଼ନ୍ତି, ମାନେ ଯେଉଁମାନେ ଟ୍ୟାକ୍ସ ଦିଅନ୍ତି ସେମାନଙ୍କୁ କୁହାଯାଏ। ନେକ୍ସଟ, ଦର ବୃଦ୍ଧି ସମୟରେ ସରକାର କେଉଁ ବ୍ୟବସ୍ଥା ଦ୍ୱାରା ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି? ସାଧାରଣ ବ୍ୟବସ୍ଥା, ବଣ୍ଟନ ବ୍ୟବସ୍ଥା, ଯାହାକୁ ଆମେ ଲ୍ୟାମ୍ପ ବୋଲି କହୁଛେ ନାଇଁ କି, ପ୍ରତ୍ୟେକ ପଞ୍ଚାୟତରେ ଆମକୁ କେରୋସିନ୍, ଚାଉଳ, ଗହମ ଯାହା ଯାହା ବି ଦିଆଯାଏ, ତାକୁ ଆମେ ସାଧାରଣ ବଣ୍ଟନ ବ୍ୟବସ୍ଥା ବୋଲି କହିବା। ନେକ୍ସଟ ଆସିବ, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସରକାର ସମାଜର କେଉଁ ବର୍ଗର ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ମାନେ ବ୍ୟବହାର କାର୍ଯ୍ୟରେ ଆସୁଥିବା ଦ୍ରବ୍ୟ ଯୋଗାଇଥାନ୍ତି? କୋଉଟା ନା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ। ଓକେ, ନେକ୍ସଟ 20 ନମ୍ବର। ଏଇଟା ଆକ୍ଚୁଆଲି ଆମର 20 ନମ୍ବର ପର୍ଯ୍ୟନ୍ତ ଯିବା, ଅଧିକା ନାହିଁ। ନେକ୍ସଟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବା ନିର୍ଦ୍ଦେଶ ଦେବା କେଉଁ ପ୍ରତିକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ? ସେଇଟା ହେଉଛି ଶାସନଗତ ଦର ବ୍ୟବସ୍ଥା। ଓକେ, ନେକ୍ସଟ ଯିବା, ଦେଖନ୍ତୁ 10 20 ନମ୍ବର ଯେ କେଉଁ ଦ୍ରବ୍ୟଟିର ଦର ସରକାର ନିୟନ୍ତ୍ରଣ କରିନଥାନ୍ତି? ଏଇଟା ଦୁଗ୍ଧଜାତ ଦ୍ରବ୍ୟ ଗୁଡ଼ାକ। ଏଇଟା କେଉଁମାନେ କରିବେ ନା ଯେଉଁମାନେ ଦୁଗ୍ଧ ପ୍ରଡକ୍ସନ୍ କରୁଛନ୍ତି ନାଇଁ କି, ସେମାନେ ହିଁ ଦର ଆମର ଦୁଗ୍ଧଜାତ ପଦାର୍ଥର ରେଟ୍ ଫିକ୍ସ କରିବେ, କେତେରେ ବିକିବା, କେତେ କ'ଣ ହେବ, ହଁ କି ନାଇଁ? ଏଟାକୁ ସରକାର କେବେ ନିଜ ଇଚ୍ଛାରେ କମ୍ ବେଶୀ କରିବେନି ୟାର ରେଟ୍। ଓକେ ନାଇଁ? I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପର ଭିଡ଼ିଓ ଗୁଡ଼ାକ ଯେତିକି ବି ଆଇବ ସବୁକୁ ବି ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମୁଁ ତିନି ତିନିଟି ଟେଷ୍ଟ ପେପର ଏ ଚ୍ୟାନେଲ୍ ମାଧ୍ୟମରେ ଦଶମ ପିଲାଙ୍କ ପାଇଁ ବେସିକାଲି ଆଣୁଛି। ଓକେ, ତ thank you, thank you so much. ଦେଖାଇବା ଅଲଗା ଏକ ନୂଆ ଭିଡ଼ିଓରେ।